କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ବହୁତ ଦିନ ପରେ ଓଲିଉଡକୁ ଫେରୁଛନ୍ତି ଓଲିଉଡର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ବ୍ୟୁଟି ଏବଂ ଆକ୍ସନ ହିରୋଇନ ରଚନା ବାନାର୍ଜୀ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଓଲିଉଡର ସବୁଠାରୁ ଚର୍ଚ୍ଚିତ ଯୋଡ଼ି ଏବେ ପୁଣି ବଡ଼ ପରଦାରେ ଏକାଠି ହେବାକୁ ଯାଉଛନ୍ତି। ଆମେ କହୁଛୁ ଓଲିଉଡର ପୁରୁଣା ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ କଥା। 2002 ମସିହାରେ ମୁକ୍ତିଲାଭ କରିଥିବା ଫିଲ୍ମ ସନ୍ତାନରେ ଏ ଦୁହେଁ ଶେଷଥର ପାଇଁ ଏକାଠି ନଜର ଆସିଥିଲେ। ଏହି ଫିଲ୍ମ ପରେ ରଚନା ଓଲିଉଡରୁ ଯେମିତି ହଜି ଯାଇଥିଲେ। ପୂର୍ବରୁ ଏ ଦୁଇ ଯୋଡ଼ିଙ୍କୁ ସିନେପ୍ରେମୀଙ୍କ ଖୁବ୍ ଭଲ ପାଇବା ମିଳିଛି। ଆଉ ଏବେ ପୁଣି ଏହି ଦୁଇ ସେଲିବ୍ରିଟି ଏକାଠି ହେବାକୁ ନେଇ ଦର୍ଶକଙ୍କ ମନରେ ସିଦ୍ଧାନ୍ତ ରଚନାଙ୍କ ପୂର୍ବ ସ୍ମୃତି ସବୁ ଉଜାଗର ହୋଇଛି। ତେବେ ଓଲିଉଡ ଫିଲ୍ମ ନିର୍ଦ୍ଦେଶକ ମାଧବ ପରିଡ଼ା ଏ ଦୁହିଁଙ୍କୁ ତାଙ୍କ ଫିଲ୍ମରେ କାମ କରିବାର ମନୋନୀତ କରିଛନ୍ତି। ମାଧବ ପରିଡ଼ାଙ୍କ ନିର୍ଦ୍ଦେଶନାରେ ତିଆରି କରାଯାଉଥିବା ଫିଲ୍ମର ନାଁ ରହିଛି ରକ୍ତ ଚିହ୍ନେ ରକ୍ତକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଫିଲ୍ମର ଗୀତଗୁଡ଼ିକ ରେକର୍ଡିଂ ସରିଛି, ଯାହା ସ୍ୱରୂପ ନାୟକଙ୍କ ତତ୍ତ୍ୱାବଧାନରେ କରାଯାଇଛି। ତେବେ ଓଲିଉଡର ପୁରୁଣା ଯୋଡ଼ି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଓଲିଉଡ, ବଲିଉଡ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।